Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପୋତାଧନ ନାଁରେ ଠକେଇ। ପୋତାଧନ ପାଇବା ଆଶାରେ ଅନେକ ଲୋକ ଲୋଭର ବଶବର୍ତ୍ତୀ ହୋଇ ଶେଷରେ ଠକେଇ ଜାଲରେ ପଡ଼ନ୍ତି। ଏହି ଲୋଭର ଫାଇଦା ଉଠାଇ କିଛି ବ୍ୟକ୍ତି ସେହି ନିରୀହ ଲୋକଙ୍କୁ ଠକେଇର ଶିକାର କରନ୍ତି। ସେହିପରି ପ୍ରାୟ ବର୍ଷେ ଧରି ଅନେକ ଗ୍ରାମମାନଙ୍କରେ ପୋତାଧନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକି ଆସୁଥିବା ଏଭଳି ଏକ ଘଟଣାଟି ସାମ୍ନାକୁ ଆସିଛି, ଯାହାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ପୋଲିସ। ସୂଚନା ଅନୁଯାୟୀ ଗତ ୪ ଜୁନ ୨୦୨୦ ତାରିଖ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମର ରଞ୍ଜନ ମେହେର ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବୟସ ପ୍ରାୟ ୩୨ ହେବ, ତାଙ୍କୁ ପାଟଣାଗଡ଼ରୁ ଫୋନ୍ ଯୋଗେ କିଛି ବ୍ୟକ୍ତି ଯୋଗାଯୋଗ କରି ପୋତାଧନ ବିଷୟରେ, ଅର୍ଥାତ୍ ଗୋଟିଏ ସୁନା କଳସ କୂଅ ଖୋଳିବା ସମୟରେ ସେମାନେ ପାଇଛନ୍ତି, ଯାହାର ଓଜନ ପ୍ରାୟ ୧.୫ କିଲୋ ଏବଂ ତାହାର ବଜାର ମୂଲ୍ୟ ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ଓ ତାକୁ ସେମାନେ ବିକ୍ରି କରିବାକୁ ଚାହୁଁଛନ୍ତି, ଯଦି ନେବା ପାଇଁ ଇଛୁକ ତାହେଲେ ତାକୁ ସେମାନେ ୨ ଲକ୍ଷରେ ବିକ୍ରି କରିଦେବେ ବୋଲି କହିଥିଲେ। ଏହା ଶୁଣି ରଞ୍ଜନ ତା ପରଦିନ ପାଟଣାଗଡ଼ ରାସ୍ତାରେ ଥିବା ବଗିଚା ଢାବାରେ ସେହି ଲୋକମାନଙ୍କୁ ଦେଖା କରିଥିଲେ ଓ ସେଠାରୁ ଜଣାପଡ଼ିଥିଲା ଯେ ଉକ୍ତ ବ୍ୟକ୍ତିମାନେ ହେଲେ ଦୀପକ୍ ମେହେର, କଳାକାନୁ ମେହେର ଓ ରାମଦାସ ମାଝୀ। ସେମାନଙ୍କ ମଧ୍ୟରୁ ୨ ଜଣ ପାଟଣାଗଡ଼ରୁ ହୋଇଥିବା ବେଳେ ଅନ୍ୟ ଜଣେ ଲାଠୋରର ନିବାସୀ। ତେବେ ଆଗରୁ ଆଲୋଚନା ହୋଇଥିବା ଅନୁସାରେ ଉକ୍ତ କଳସର କିଣାବିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କଳସକୁ ଦେଖିବା ମାତ୍ରେ ରଞ୍ଜନଙ୍କୁ ଲାଗିଥିଲା ଏହା ନକଲି ସୁନା କଳସ ବୋଲି। ତେବେ ଏହିଭଳି ଠକେଇର ମାମଲାଟି କିଛି ଦିନ ପୂର୍ବରୁ ବି ଅଭିଯୋଗ ଆସୁଥିଲେ ସୁଦ୍ଧା ଏହି ନକଲି ବେପାରୀମାନେ ଲୋକଙ୍କୁ ପ୍ରଲୋଭନ ଦେଖାଇ କଳାକନା ବୁଲେଇବାରେ ସଫଳ ହୋଇ ଆସୁଥିଲେ ଏବଂ ବାରମ୍ବାର ଏହିମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏହିମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇ ଆସୁଥିଲେ। କିନ୍ତୁ ଏଥର ଆଗରୁ ଯୋଜନା କରି ନିର୍ଦ୍ଧାରିତ ସମୟରେ ଏହି ୩ ଜଣ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ସଦର ପୋଲିସ। ସେମାନଙ୍କଠାରୁ ୩ଟି ମୋବାଇଲ, ଏକ ନକଲି ସୁନା କଳସ ସହ କିଛି ଟଙ୍କା, ଗୋଟିଏ ହାତ ଚଳିତ ଡ୍ରିଲିଂ ମେସିନ୍ ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ଘଟଣାକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ଉକ୍ତ ବ୍ୟକ୍ତିମାନଙ୍କ ନାମରେ ଏକ ମାମଲା ରୁଜୁ କରିଛି ବଲାଙ୍ଗୀର ସଦର ପୋଲିସ। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ପ୍ରାୟ ବର୍ଷେ ହେଲା ଆମର ପାଟଣାଗଡ଼, ଖପ୍ରାଖୋଲ, ନରମା ଏବଂ ବୋଡ଼େଇ ପଦମପୁର ଥାନା, ପଦମପୁର ବୋଡ଼େନ ଥାନା ଅଞ୍ଚଳରେ କିଛି ଲୋକ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରିକିରି ଠକେଇ କାମରେ ବ୍ୟସ୍ତ ଥିଲେ। ଏ ଯେଉଁ କୂଅ ଖୋଳା ସମୟରେ ଘର ଭଙ୍ଗାଇକିରି ଖୋଲା ହେଲା ସମୟରେ ସେମାନେ କିଛି ପୋତା ଧନ ପାଇବାର ଖବର ଦେଇକିରି ଯେଉଁ ଲୋକ ପାଖରେ ପଇସା ଅଛି ତାକୁ ଟ୍ରାପ୍ କରୁଥିଲେ ଏବଂ ତାଙ୍କୁ ଏଭଳିଆ ଯେଉଁ ଜିନିଷଟା ଅଛି, ଏଭଳିଆ ସମାନ ଜିନିଷ, ସେମ୍ ଡିଜାଇନର ଜିନିଷ ଦେଖେଇକିରି ତାଙ୍କଠୁ ପଇସା ଲୁଟୁଥିଲେ। ସେଠୁ କହୁଥିଲେ ଏଇଟା ସୁନାର ଜିନିଷ ବୋଲିକିରି, କିନ୍ତୁ ତାକୁ ଲୋକଟାକୁ ନେଇକିରି ସୁନାରୀ ପାଖକୁ ଯାଉଥିଲେ। ଗୋଟେ ନିଶ୍ଚିତ ପ୍ରତ୍ୟେକ ଘଟଣାରେ ସେମାନେ ବୁଢ଼ା ଲୋକ ବ୍ୟବହାର କରୁଥିଲେ। ଯେଉଁ ବୁଢ଼ା ଲୋକ କହିବ, ମୁଁ ଗରିବ ବୁଢ଼ା ଲୋକ, ମୁଁ କୂଅ ଖୋଲା ସମୟରେ ବାହାରିଲା ବୋଲି ବିଶ୍ୱାସ ଜନ୍ମବା ପାଇଁ। ତାପରେ ଗୋଟେ ଡ୍ରିଲ୍ ମେସିନ୍ରେ ସୁନାରୀ ପାଖରେ ଯେଉଁ ଜାଗାରେ ସୁନା ରହୁଛି ସେ ପାଖରେ ଡ୍ରିଲ୍ କରି ସୁନା ଗୁଣ୍ଡ ପରୀକ୍ଷା କଲା ସମୟରେ ସେ ଲୋକ ବର୍ଣ୍ଣନା ହେଲା ପରେ ଲୋକ ଯିଏ ଠକେଇ କରୁଥିଲେ ଯାହାକୁ, ସେ ତାଠୁ କୁଆଡ଼ୁ 1.5 ଲକ୍ଷ ଟଙ୍କା, କେଉଁଠୁ 3 ଲକ୍ଷ ଟଙ୍କା, କେତେ କେତେ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଏମିତି ହେଇକିରି ଗୋଟେ ଠକେଇ ହେଇଥିଲା। ଏଇ ନେଇକିରି ଆମର ଟାଉନ୍ ଥାନାରେ ମଧ୍ୟ 2ଟା କେସ୍ ହେଇଛି। ଘଟଣା ବର୍ଷ ଖପ୍ରାଖୋଲ ଅଞ୍ଚଳର ଟାଉନ୍ ଥାନା କେସ୍ ହେଇଛି, ଲରମା ଥାନା କେସ୍ ହେଇଛି, ବୋଡ଼େନ ଥାନା କେସ୍ ହେଇଛି ଏବଂ ପାଟଣାଗଡ଼ ଥାନା, ଖପ୍ରାଖୋଲ ଥାନାରେ କେସ୍ ହେଇଛି। ଏସବୁ କେସ୍ ସଂକ୍ରାନ୍ତରେ ତଦନ୍ତ ଜାରି ଥିଲା ଟିମ୍ ଫର୍ମେସନ୍ କରିକିରି। ସେଥିରେ ବଡ଼ ଆଗରୁ ମଧ୍ୟ ଗୋଟେ ଘଟଣାରେ ଆମର ମନମୁଣ୍ଡା ଅଞ୍ଚଳର ଜଣେ ଲୋକ ଠକେଇ ହେଇଥିଲେ। ତାଙ୍କୁ ଆଉଥରେ ସେ କଣ୍ଟାକ୍ଟ କରୁଥିଲେ, ବାରମ୍ବାର ସେ କଣ୍ଟାକ୍ଟ କରୁଥିଲେ ଯେ କାଳେ ପଇସା ମିଳିପାରିବ ବୋଲିକିରି। ସେମାନେ କହିଲେ ଆଉ ଗୋଟେ ଆମେ ପୋତା ଧନ ପାଇଛୁ କୂଅ ଖୋଳା ହେଲା ସମୟରେ। ତାପରେ ତାଙ୍କୁ ସେ ଏ ଜିନିଷ ଦେଖିବା ପାଇଁ ଆଣିଲେ। ସେଥିରେ ଆମର ଟିମ୍ ଗୋଟେ ଫର୍ମେସନ୍ କରାହେଇଥିଲା ଆଉ ତାକୁ ଟ୍ରାପ୍ କରାହେଲା। ଟ୍ରାପ୍ କଲା ସମୟରେ ଯେଉଁ ଟ୍ରାଞ୍ଜାକ୍ସନ୍ ସେମାନେ କରୁଥିଲେ, ପଇସା ନେଇକିରି ପଳାଇବାକୁ ଉଦ୍ୟତ ହେଉଥିଲେ, ସେ ସେମାନେ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଏ ଯେଉଁ ଠକେଇ ସୁନାର ବୋଲି ଠକୁଥିଲେ, ଗୋଟେ ମେଟାଲ, ୟେଲୋ ମେଟାଲର ଜିନିଷ, ତାକୁ ଜବତ ହେଇଛି। ତା ସାଙ୍ଗରେ ଡ୍ରିଲ୍ ମେସିନ୍ ଜବତ ହେଇଛି। ଯେଉଁ ଟଙ୍କା କିଛି ସେମାନେ ଆଡ଼ଭାନ୍ସ ନେଇଥିଲେ ଦେଖାଇବା ପାଇଁ, ଜିନିଷକୁ ଶୋ କରିବା ପାଇଁ, ସେ ଆଡ଼ଭାନ୍ସ ଟଙ୍କା ବା ତାର ମୋବାଇଲ ସବୁ ଜବତ ହେଇଛି। ଏଥିରେ ଯେ ଏସବୁ ମାଷ୍ଟରମାଇଣ୍ଡ ହେଉଛି ତାର ହେଲା ଜୟକୃଷ୍ଣ ମେହେର, ସେ ପାଟଣାଗଡ଼ର ଲୋକ। ସେ କିଛି ଦିନ ଆସିକି ବଲାଙ୍ଗୀର ଲୁଚିକି ରହୁଥିଲେ ଆଉ ସେ ହିଁ ପ୍ରତ୍ୟେକ ଘଟଣାରେ ସେ ସମ୍ପୃକ୍ତି ଅଛନ୍ତି ଆଉ ବିଭିନ୍ନ ଲୋକ ଚୋରି କରୁଛନ୍ତି। ଏ ଯେଉଁ ଲୋକ ଥିଲେ ଏମାନଙ୍କ ମଧ୍ୟରୁ ଯେ ଅଛି ଦୀପକ ମେହେର, 19 ବର୍ଷର, ସେ 3-4ଟି ଘଟଣାରେ ସେ ସମ୍ପୃକ୍ତି ନିଜେ ଅଛି। କଳାକାନୁ ମେହେର ତାର ସମ୍ପତ୍ତି ଅଛି। ଏ ଯେଉଁ ରାମଦାସ ମାଝୀ ବୁଢ଼ା, ତାକୁ 6000 ଟଙ୍କାରେ ହାୟାର କରିଥିଲେ। ଏମିତି ସବୁ ବୁଢ଼ାଟାକୁ ହାୟାର କରନ୍ତି, ତାଙ୍କେ ଆଣିବେ, ସେ କହିବ ଯେ ମୋର ଜିନିଷ ବୋଲିକି, ଯେମିତି ଲୋକଙ୍କର ବିଶ୍ୱାସ ଜନ୍ମ ହେବ। ତ ବାରମ୍ବାର ବ୍ୟାପକ ଠକେଇ କାମ କରୁଥିବା ଏ ଗ୍ରୁପକୁ ଧରାହେଇଛି ଏବଂ ତାଙ୍କର ଜିନିଷ ସିଜ୍ କରାଯାଇଛି। ଆଜି ତାକୁ ସଦର ଥାନା ତରଫରୁ ଫରାର କରାହେବ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.